ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। କିଛିଦିନ ହେଲା କରଞ୍ଜିଆ ବନଖଣ୍ଡରେ 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ସୃଷ୍ଟି କରିଛନ୍ତି ହାତୀପଲ। କରଞ୍ଜିଆ ବନଖଣ୍ଡରେ ଗତ 26 ଦିନ ପ୍ରାୟ 35ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ସାରିଲେଣି, ଯାହାକୁ ନେଇ ବର୍ତ୍ତମାନ ବନ ବିଭାଗ ଚିନ୍ତାରେ। ଗତକାଲି ବିଳମ୍ବିତ ରାତିରେ ଶୁକ୍ରୁଳି ବ୍ଲକର ବିଭିନ୍ନ ସ୍ଥାନରେ 7ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ଆଜି କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ଶୁକ୍ରୁଳି ବ୍ଲକର ପୃଥକ ପୃଥକ ସ୍ଥାନରେ ଅଛନ୍ତି 22 ଟିକିଆ ହାତୀପଲ। ହାତୀପଲକୁ ଘଉଡାଇବା ପାଇଁ ଜଣେ ବ୍ୟକ୍ତି ହାତୀ ପିଠିରେ ମଶାଲ ଯୋଗେ ନିଆଁ ମାଡ଼ ଦେଉଛି। ହାତୀ ପିଠିରେ ନିଆଁ ବାଜିବା ପରେ ହୁତୁ ହୁତୁ ହେଇ ନିଆଁ ଜଳୁଛି। ଏମିତି ଭିଡିଓ ଏବେ ଭାଇରାଲ ହେଉଛି। ଦୁଇ ଦୁଇ ଥର ହାତୀ ପିଠିରେ ଯୁବକ ଜଣକ ନିଆଁରେ ମାଡ଼ ହେଉଛି। ଅନ୍ୟ ଲୋକମାନେ ଦେଖୁଥିଲେ ବି କେହି ବାରଣ କରୁନାହାନ୍ତି। ଏପରି ଘଟଣା ହୋଇଥିଲେ ମଧ୍ୟ ଆଶ୍ଚର୍ଯ୍ୟର କଥା, ହାତୀ ପାଖରେ କୌଣସି ବନ କର୍ମଚାରୀଙ୍କ ଦେଖା ନଥିଲା କି ଉତ୍ତ୍ୟକ୍ତ ଲୋକଙ୍କୁ ବାରଣ ମଧ୍ୟ କରିନଥିଲେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କଡ଼ା ନିୟମ ସତ୍ତ୍ୱେ ଏଠାରେ ହାତୀଙ୍କୁ ନିର୍ଯାତନା ଦିଆଯାଉଛି। ହାତୀ ହେଉଛି ଜାତୀୟ ସମ୍ପତ୍ତି। ହାତୀ ଉପରେ କେହି ବି ଏପରି ନିର୍ଯାତନା ଦେଇପାରିବେ ନାହିଁ। ଏବେ ନିଆଁ ମାଡ଼ ଖାଇଥିବା ହାତୀର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଏନେଇ ପ୍ରଶ୍ନ ଉଠୁଛି। ଏହି ଘଟଣା ନେଇ ଆମେ ବନ ବିଭାଗ କର୍ମଚାରୀଙ୍କ ସଙ୍ଗେ ଯୋଗାଯୋଗ କରିଥିଲୁ। କରଞ୍ଜିଆ ଡିଏଫଓ ପ୍ରକାଶ କରିଛନ୍ତି ଯେ ଆମେ ତଦନ୍ତ କରୁଛୁ ଏହି ଘଟଣାକୁ ନେଇ। ଯଦି ଆମ ଅଞ୍ଚଳର ବୋଲି ଜଣାପଡ଼େ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକତା ପଡ଼ିଲେ ନିଆଁ ମାଡ଼ ମାରିଥିବା ବ୍ୟକ୍ତି ମଧ୍ୟ ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.